ଜୟ ଜଗନ୍ନାଥ। ପବିତ୍ର ବାହୁଡ଼ା ଯାତ୍ରାର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଏବେ ଏଠି ଦେଖନ୍ତୁ, ପ୍ରଭୁ ଜଗନ୍ନାଥଙ୍କ ପାଇଁ ତ ଆଉ ଏଥର ମୁଁ ଟିକେ ପୋଡ଼ପିଠା କରିପାରିଲେ ମନ ଦୁଃଖ ହେଲା। ସେଥିପାଇଁ ମୁଁ ଟିକେ ଖେଚୁଡ଼ି କରିଦେଇଛି, ଯେହେତୁ ବାହୁଡ଼ା ଥିଲା। ଆଉ ତୁଳସୀ ମଧ୍ୟ ତୋଳି ଆଣିଛି, ଆଉ କାହିଁକିନା ଏକାଦଶୀ ତୁଳସୀ ତୋଳା ହେବନି, ଦଶମୀରେ ତୋଳାଯିବ। ସେଥିପାଇଁ ମୁଁ ତୁଳସୀ ତୋଳି ଆଣିଛି। ଏବେ ପ୍ରଭୁଙ୍କୁ ପ୍ରଥମେ ଦେଇଦେବା, ତାପରେ ହେଉଛି ଯାଇକି ଖେଚୁଡ଼ି ହେଇଯିବ। ଏବେ ତ ମୁଁ ବସେଇ ଦେଇଛି। ଏବେ ଦେଖନ୍ତୁ, ଅଲରେଡ଼ି ଖେଚୁଡ଼ି ମୋର ଏବେ ହେଇଗଲା। ସାଙ୍ଗେ ସାଙ୍ଗେ ମୁଁ ପ୍ଲେଟ୍କୁ କାଢ଼ିଦେବି। କାଢ଼ି ସାରିଲା ପରେ ଟିକେ ଥଣ୍ଡା ହେଇଗଲେ ପୁଣି ପ୍ରଭୁଙ୍କ ଭୋଗ ଲଗେଇବି। ଆଉ ମୋତେ ତ କିଛି ସମ୍ଭବ ହେଲା ନାହିଁ, ତେଣୁକରି ସବୁ ଜିନିଷ ଦେଖିବାକୁ ପଡ଼ିଥାଏ। ତାପରେ ଏବେ ମୁଁ ସବୁ ଗୁଆ ଘିଅ ପକେଇକି କରିଥିଲି। ତାପରେ ଏବେ ଆଉ ଟିକେ ଗୁଆ ଘିଅ ପକେଇଦେବା, ଯାହାକି ବାସ୍ନାଟା ଆହୁରି ବହୁତ ବଢ଼ିଆ ଆସିବ ଖେଚୁଡ଼ିର। ତାର ସହଜ କେତେ ଦଶମୀ ଥିଲେ, ଆଉ ମୋତେ ତ ଏକ ବାର ମୋ ପାଇଁ, କାହିଁକିନା ମୁଁ ଏକାଦଶୀ କରେ। ସେଥିପାଇଁ ଏକାଥରକେ ମୁଁ ଭାତ ବେଳାକୁ ରୋଷେଇ କରିବି କ'ଣ, ଏକାଥରକେ ସକାଳୁ ଖେଚୁଡ଼ି କରିଦେଲି ଆଉ ଠାକୁରଙ୍କ ପାଇଁ ଭୋଗ ଲଗେଇଦେବି। ମୋ ଦଶମୀ ଭୋଗ ସହିତ ପ୍ରଭୁଙ୍କ ବାହୁଡ଼ା ଯାତ୍ରା ପାଇଁ ମଧ୍ୟ ଭୋଗ ହେଇଯିବ। ଦହିଟା ଗୋଟିକର ହିଁ ହେଇଯିବ। ତେଣୁକରି ମୁଁ ସକାଳୁ ଆଜି ଖେଚୁଡ଼ି କରିଦେଇଛି। ଆଉ ଯେତିକି ଖେଚୁଡ଼ି ମୋର ରହିଲା, ସବୁତିକ ଖେଚୁଡ଼ିକି ମୁଁ ଆମେ ଦ୍ୱିପହରେ ଖାଇବୁ। ଏବେ ଦେଖନ୍ତୁ, ଖେଚୁଡ଼ି ତ ଏବେ ହେଇଗଲାଣି ରେଡ଼ି। ତାପରେ ସେ ଥଣ୍ଡା ହେଲା ଭିତରେ ପ୍ରଥମେ ଟିକେ ତୁଳସୀ ପତ୍ର ଦେବା, କାହିଁକିନା ଆମେ ଯେହେତୁ ପ୍ରଭୁଙ୍କୁ ଅର୍ପଣ କରିବା, ତେଣୁକରି ଦେବେ ତୁଳସୀ ପତ୍ର ଟିକେ ଦରକାର। ସେଥିପାଇଁ ମୁଁ ଏବେ ତୁଳସୀ ପତ୍ର ଦେଇକି ପ୍ରଭୁଙ୍କୁ ଦେଇକି ଏବେ ତାଙ୍କୁ ପ୍ଲେଟ୍ରେ ସବୁ ବାଢ଼ି ଦେବି। ତାପରେ ଯାଇକିନା ମୁଁ ପୂଜା କରିବି। ସେଥିରେ ସବୁ ଜିନିଷ ରେଡ଼ି କରିଦେଇଛି। ଦେଖନ୍ତୁ, ସବୁ ଖେଚୁଡ଼ି ପ୍ରଭୁଙ୍କୁ ଟିକେ ଅର୍ପଣ କରିକି ପ୍ଲେଟ୍କୁ କାଢ଼ିଦେବି। କାଢ଼ି ସାରିଲା ପରେ ମୋର ପୂଜା ହିଁ ସମ୍ପୂର୍ଣ୍ଣ ହେବ। ତାପରେ ହେଉଛି ଆମର କରିବି ଆଳତି କରିବି। ଆଉ ଏମିତି ଆକାରରେ ମୋର ପୂଜାଟି ଭଲ ଭଲରେ ହେଇଗଲା। ଆଉ ଯାତ୍ରା ତ ଆମର 4ଟା ବେଳକୁ ହେବ, କିନ୍ତୁ ଯେହେତୁ ମୋର ଦଶମୀ ଥିଲା, ସବୁଠିକି ପାଇଁ ମୋର ଏବେ ଭୋଗ ଦେଇଦେଲି ପ୍ରଭୁଙ୍କୁ। ଏବେ ଦେଖନ୍ତୁ, ଅର୍ପଣ କରି ସାରିଲା ପରେ ପ୍ଲେଟ୍କୁ କାଢ଼ିଦେଲି। ଏବେ ସବୁଥିରୁ ଟିକେ ଟିକେ ନେଇକି ମୁଁ ସେ ପ୍ଲେଟ୍ରେ ଦେଇଦେବି। ତାପରେ ମୋର ଏଠି ପୂଜାଟି ସମ୍ପୂର୍ଣ୍ଣ ହିଁ ହେଇଯିବ। ଏବେ ଦେଖନ୍ତୁ, 4ଟା ବାଜିଗଲା। ତାପରେ ପୁଣି ଲୁଗାପଟା ଚେଞ୍ଜ କରିକି ଆଉ ଏବେ ବାହାରିଲି ରଥ ଟାଣିବା ପାଇଁ। ଆସନ୍ତୁ ଯିବା ଆମେ ରଥ ଦେଖିବା ଏଠି। ଏବେ ମା ଆମ ଦାଣ୍ଡରେ ବସିଥିଲେ। ଫାଇନାଲି ଆମେ ସମସ୍ତେ ପହଞ୍ଚିଗଲୁ, ଆମର ବି ହନୁମାନ ଛକରେ ପହଞ୍ଚିଗଲୁ। ଆଉ ସେପଟେ ମାଆଙ୍କୁ ଝିଅକୁ ବସେଇଦେଲି। ଏବେ ଦେଖନ୍ତୁ, ପ୍ରଥମେ ତ ବଳଭଦ୍ର ଆସିବେ। ଏବେ ଗାଡ଼ି ତ ପଳେଇ ଆସିଲାଣି। ଆଉ ୟା ପଛେ ପଛେ ଭଜନ କୀର୍ତ୍ତନ ହେଇକି ଆଉ ଏମିତି ଆକାର ରଥଟା ହିଁ।
ପଳେଇଲେ। ଏବେ ଆସିଲେ ଆମର ଜଗତର ନାଥ ଜଗନ୍ନାଥ ପ୍ରଭୁ। ସେ ତ ଟିକେ ନାଚି ନାଚିକା ଯାହାହେଲେ ବି ଆସିବେ, ଶଙ୍ଖ ଧ୍ୱନି କରି, ବାଜା ବଜେଇ, ବାଣ ଫୁଟେଇ ନିହାତି ଟିକେ ଆସିବେ। ତାଙ୍କୁ ଟିକେ ଆସିବା ପାଇଁ ବହୁତ ସମୟ ଲାଗିଥାଏ। ସେ ଏବେ ଆସିବା ପାଇଁ ପହଞ୍ଚିଗଲେଣି।
ଚରଣ ସେବା ମିଳୁଥାଉ ସଦା।